ସେବା ପାଇଁ ସମ୍ମାନ, ନିରବଚ୍ଛିନ୍ନ ନିଶୁଳ୍କ ଶିକ୍ଷାଦାନ ଲାଗି ସର୍ବୋଚ୍ଚ ନାଗରିକ ସମ୍ମାନ, ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ସଭିଙ୍କ ପ୍ରିୟ ନନ୍ଦ ସାର୍ ଓଡ଼ିଶା ପାଇଁ ଆଣିଛନ୍ତି ସୁନାମ। ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିଛନ୍ତି ଏହି ସମ୍ମାନ। କେବଳ ସମ୍ମାନ ପାଇନାହାନ୍ତି, ରାଷ୍ଟ୍ରପତିଙ୍କୁ ଆଶିଷ ବି ଦେଇଛନ୍ତି। ସୁକିନ୍ଦା ବର୍ତ୍ତଣ୍ଡା କନ୍ତିରା ବ୍ଲକର 104 ବର୍ଷୀୟ ନନ୍ଦ ସାର୍ଙ୍କ ପାଇଁ ଗର୍ବିତ ସାରା ରାଜ୍ୟ। ଇଚ୍ଛା ଥିଲା ଅଧିକ ପଢ଼ିବେ, ଉଚ୍ଚଶିକ୍ଷିତ ହେବେ, ହେଲେ ଦାରିଦ୍ର୍ୟତା ପାଇଁ ପାଠ ପଢ଼ାରେ ଲାଗିଗଲା ଡୋରି। ପେଟ ପୋଷିବାକୁ ଧରିଥିଲେ ଲଙ୍ଗଳ କଣ୍ଟି, ହେଲେ ବୁଝିଲାନି ମନ। ନିଜେ ସିନା ପଢ଼ିଲେନି, ହେଲେ ଉପାନ୍ତ ଅଞ୍ଚଳରେ ଶିକ୍ଷାର ପ୍ରସାର ଦିଗରେ ଅଣ୍ଟା ଭିଡ଼ିଥିଲେ। ସାହି ପିଲାଙ୍କୁ ଡାକି ଚାଟଶାଳୀରେ ପାଠ ପଢ଼ାଇଲେ। ଘରେ ଘରେ ପରିଚିତ ହେଲେ ସବୁରି ପ୍ରିୟ ନନ୍ଦ ସାରେ। ଏବେ ତାଙ୍କ ସାଧନକୁ ମିଳିଛି ପୁରସ୍କାର। ଆଜି ସାରା ଦେଶରେ ତାଙ୍କର ପ୍ରଶଂସା। ଶିକ୍ଷା ସାଧକ ନନ୍ଦକିଶୋର ପୃଷ୍ଟି ଓରଫ ନନ୍ଦ ସାର୍ ପରିଣତ ବୟସରେ ବି ଜାରି ରଖିଛନ୍ତି ଶିକ୍ଷାଦାନ। ବିନା ପାରିଶ୍ରମିକରେ ପଢ଼ାନ୍ତି ପାଠ, ମାତ୍ର କେଇଟା ବାର୍ଦ୍ଧକ୍ୟ ଭତ୍ତା। ତଥାପି ଏହି ଭତ୍ତାରୁ ବଞ୍ଚାଇ ମନ୍ଦିରକୁ କରିଥାନ୍ତି ଦାନ। ଚାଟଶାଳୀରେ ପାଠପଢ଼ା ପରେ ମନ୍ଦିର ବେଢ଼ାରେ କଟିଯାଏ ଅବଶିଷ୍ଟ ସମୟ। 2021 ବର୍ଷ ପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ନନ୍ଦ ସାର୍। ରାଷ୍ଟ୍ରପତି ଭବନକୁ ଯାଇ ଗ୍ରହଣ କରିଛନ୍ତି ସମ୍ମାନ। ସବୁରି ପ୍ରିୟ, ସବୁରି ଆଦର୍ଶ ନନ୍ଦ ସାର୍। ପରିଣତ ବୟସରେ ଶିକ୍ଷାର ପ୍ରଦୀପ ଜାଳି ରଖିଥିବା ନନ୍ଦ ସାର୍ଙ୍କୁ କୋଟି କୋଟି ପ୍ରଣାମ। Bureau report, Prameya news 7.com।